ଫୁଲୁଛି ବୈତରଣୀ। ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 18.54 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ବୃଦ୍ଧି ପାଇ କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ଧୀରେ ଧୀରେ ବନ୍ୟା ଜଳ ପ୍ରବେଶ କରୁଛି। କଣ୍ଟିଘାଇ ଦେଇ ତଳିଆ ଅଞ୍ଚଳକୁ ପ୍ରବେଶ କରୁଛି ବୈତରଣୀ ନଦୀର ବନ୍ୟା ଜଳ। ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ ପ୍ରଶାସନ ତରଫରୁ ଗତକାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯାଇଛି। ଧାମନଗରରୁ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ପଲାଇ ଏବଂ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଆମ ସହିତ ଲାଇଭ୍ରେ ଉଭୟ ଅଛନ୍ତି। ପ୍ରଥମେ ଯିବା ବିଶ୍ୱଜିତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପୁରା ସ୍ଥିତି ବର୍ତ୍ତମାନ ସମୟରେ ଧାମନଗରରେ କେମିତି ଅଛି?
ଦେଖନ୍ତୁ ପ୍ରିୟ, ଯଦି କହିପାରିବା ବର୍ତ୍ତମାନ ଯୋଉ ବୈତରଣୀର ଯଦି କହିବା ତୃତୀୟ ବନ୍ୟା ଯୋଉ ପ୍ରଭାବିତ ହଉଛି, ବନ୍ୟା ଜଳ ଯୋଉଭଳି ଭାବରେ ଯଦି କହିବା କଣ୍ଟି ଘାଇ ଯୋଉ ରହିଛି ଭଣ୍ଡାରୀ ପୋଖରୀ ଅଞ୍ଚଳର ଯୋଉ ବାଲି ପୋଖରୀ ପଞ୍ଚାୟତ ପାଖରେ ଯୋଉ କଣ୍ଟି ଘାଇ କରିବା ତ ଏସ୍କେପ ଯୋଉ ରହିଛି ତା ଦେଇ ବନ୍ୟା ଜଳ ବର୍ତ୍ତମାନ ପାଇଁ ପ୍ରବାହିତ ହଉଛି, ଯାହା ପାଇଁ ବର୍ତ୍ତମାନ ପାଇଁ ଯୋଉ ଚାଷ ଜମି ଗୁଡିକ ରହିଛି ବର୍ତ୍ତମାନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଯଦି କହିବା ଏଇ ଯୋଉ ପାଣି ଆସିବ ଯୋଉ କଣ୍ଟି ଘାଇ ଦେଇ ଯେତେବେଳେ ବି ବନ୍ୟା ଜଳ ପ୍ରଭାବିତ ହୁଏ, ସେ ବନ୍ୟା ଜଳ ସବୁବେଳେ ଏଇ ଯୋଉ ମୁଁ ଯୋଉ ରହିଛି ବର୍ତ୍ତମାନ ପାଇଁ ଗେଙ୍ଗୁଟି ନଦୀ ପାଖରେ, ଇଏ ହଉଛି ଗେଙ୍ଗୁଟି ନଈ ଯୋଉ ରହିଛି, ଏଇ ଯୋଉ ନଈ ରହିଛି ନଈ ଦେଇ ପ୍ରବାହିତ ହବ। ତେବେ ସବୁଠାରୁ ବଡ କଥା ହଉଛି ଏ ବନ୍ୟା କିଭଳି ରହୁଛି, କାହିଁକି ନା ଗତକାଲି ଯେଉଁଭଳି ଭାବରେ ବନ୍ୟା ସ୍ଥିତି ବଢିବାରେ ଲାଗିଥିଲା, କିନ୍ତୁ ଆଜି ସ୍ଥିତି ଟିକେ କମିଛି। ଆଉ ଏ ବନ୍ୟା ଜଳ କିଭଳି ପ୍ରଭାବିତ ହଉଛି ତାହା ଦେଖିବାକୁ ରହିଲା ଯଦି କହିପାରିବା। ତେବେ ଯୋଉ ଉପର ମୁଣ୍ଡରେ ଯେଉଁଭଳି ଭାବରେ ବର୍ଷା ଉପରେ ନିର୍ଭର କରାଯିବ, ଯଦି କହିବା ଏଇ ଯୋଉ ବର୍ଷା ଆଗକୁ କିଭଳି ଧାମନଗର ଅଞ୍ଚଳରେ ପ୍ରଭାବିତ ହବ ତାହା ସବୁଠାରୁ ବଡ କଥା। ତେବେ ଆମେ ବର୍ତ୍ତମାନ ଯୋଉ ଭାବରେ ଗତକାଲି ବ୍ଲକ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଉଥିଲା କିଭଳି ଧାମନଗର ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ, ଯୋଉ ମୁଖ୍ୟ ଯୋଉ ରହିଛି ହସନାବାଦ ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ପ୍ରଧାନୀ ପଞ୍ଚାୟତ, ଏ ଅଞ୍ଚଳରେ।
ତ ଇଏ ହେଉଛି ଧାମନଗର ଚିତ୍ର। ଦୀପ୍ତିରଞ୍ଜନ ପାଖକୁ ଯିବା, ଭଦ୍ରକର ଚିତ୍ର ଜାଣିବା ସାମଗ୍ରିକ ଭାବେ। ଦୀପ୍ତିରଞ୍ଜନ, ସାମଗ୍ରିକ ଭାବେ ଭଦ୍ରକରେ ବର୍ତ୍ତମାନ ଚିତ୍ର କ'ଣ ଏବଂ ଆଖୁଆପଦାଠାରେ ଯେମିତି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବେଶ କରୁଛି ବା ପ୍ରବାହିତ ହେଉଛି, ଆକୁ ନେଇକି କେତେ ଚିନ୍ତାର କଥା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ କହିପାରିବା ଯେହେତୁ ଆଶ୍ୱସ୍ତି ଖବର, ଯେହେତୁ ବନ୍ୟା ପାଣି କମୁଛି, ଜଳସ୍ତର ବୈତରଣୀ ନଦୀର ଜଳସ୍ତର କମୁଛି, ହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାକୁ ନେଇକି ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ନ ହେବା ପାଇଁ ଏବଂ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପର ଅଛି ଏବଂ ତୀକ୍ଷ୍ଣ ନଜର ବି ରଖିଛି ଏ ବନ୍ୟାକୁ ନେଇକି। ଯେହେତୁ ତୃତୀୟ ଥର ପାଇଁ ବନ୍ୟା ଆସିଛି, କହିପାରିବା ଭଦ୍ରକ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି, ଫଳରେ ଯେଉଁ ବୈତରଣୀ ସାଙ୍ଗରେ ଯଦି ଦେଖିବେ ସାଳନ୍ଦୀ ନଦୀ କୂଳରେ ଅଛୁ, ସିଏ ବି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଦେଖନ୍ତୁ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏ ଯଦି ଉପର ମୁଣ୍ଡରେ ପୁଣି ଥରେ ଯଦି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଯେହେତୁ କେନ୍ଦୁଝର ଜିଲ୍ଲା ଯେହେତୁ ଉପର ମୁଣ୍ଡର ଲଗାଣ ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀ ସମେତ ସାଳନ୍ଦୀ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳ ଯେଉଁ ରହିଛି, ଧାମନଗର କଥା କହିବା, ଭଣ୍ଡାରୀପୋଖରୀ କଥା କହିବା, ଏପଟର ଅନ୍ନପାଳ ତିହିଡ଼ି ବ୍ଲକ କଥା କହିବା, ଏସବୁ ବ୍ଲକରେ ପାଖାପାଖି ଅନେକ ପଞ୍ଚାୟତ ଏବଂ ଅନେକ ଗାଁ ଜଳମଗ୍ନ ହେବ। ବିଶେଷ କରିକି ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ଜଳରେ ପ୍ରବାହିତ ହେବା ନେଇକି ଆଶଙ୍କା କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେହେତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ଆମ ସହିତ ଦୀପ୍ତିରଞ୍ଜନ ସାହୁ, ଯୋଡ଼ି ହେଇଥିଲେ ଭଦ୍ରକରୁ। ଧାମନଗରରୁ ଥିଲେ ବିଶ୍ୱଜିତ ପଲାଇ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସୁବର୍ଣ୍ଣରେଖାରେ ପୁଣି ବନ୍ୟା। ଜଳେଶ୍ୱରରେ ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ସକାଳ 7ଟା ସୁଦ୍ଧା ଜଳେଶ୍ୱର ରାଜଘାଟଠାରେ 10.50 ମିଟରରେ ଜଳ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 10.36 ରହିଛି। ଗାଲୁଡି ବ୍ୟାରେଜରୁ ଗତକାଲି ସକାଳ 10ଟାରେ ପ୍ରାୟ 4 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିଛି। ଭୋଗରାଇ ଏବଂ ବାଲିଆପାଳର ବହୁ ଗାଁରେ ପଶୁଛି ବନ୍ୟା ପାଣି। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି।
ଭୋଗରାଇ ବାଲିଆପାଳରେ ବର୍ତ୍ତମାନ ସମୟରେ ବନ୍ୟା ପାଣି ପଶୁଛି ଏବଂ ସୁବର୍ଣ୍ଣରେଖାରେ ପୁଣି ବନ୍ୟା। ଇଏ ଲଗାତାର ଭାବେ କ୍ରମାଗତ ଭାବରେ ଷଷ୍ଠ ଥର ବନ୍ୟା ଆସିଛି ସୁବର୍ଣ୍ଣରେଖାରେ ଏବଂ ବାଲେଶ୍ୱରର ବିଭିନ୍ନ ଜାଗାରେ, ଖାସ କରି ଆମେ ଯଦି କହିବା ଭୋଗରାଇ ବାଲିଆପାଳରେ ଏଠି ବର୍ତ୍ତମାନ ସମୟରେ ବନ୍ୟା ପାଣି ପଶିଛି। ସ୍ଥାନୀୟ ପ୍ରଶାସନ ପୁରା ନଜର ରଖିଛି ସ୍ଥିତି ଉପରେ ଏବଂ ତଳି ଅଞ୍ଚଳ ଏଠି ଏକଦମ ଜଳମଗ୍ନ ସ୍ଥିତି ଆମେ ଦେଖିବାକୁ ପାଉଛେ ଏବଂ ଆଗକୁ କେମିତି ଜଟିଳ ପରିସ୍ଥିତି ନ ଉପୁଜିବ ତାକୁ ନେଇକି ମଧ୍ୟ ପ୍ରଶାସନ ଏକଦମ ତତ୍ପର ହୋଇଛି। ଏବଂ ଇଏ ହେଉଛି ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ଖାସ କରି ଭୋଗରାଇ ବାଲିଆପାଳରେ ବହୁ ଗାଁରେ ବର୍ତ୍ତମାନ ସମୟରେ ବନ୍ୟା ପାଣି ପଶୁଛି ଏବଂ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥା ଆମେ ଦେଖିବାକୁ ପାଉଛେ। ଏବଂ ଯେଉଁ କଥା ଆମେ କହୁଥିଲେ ଯେ ରାଜଘାଟଠାରେ ସେଠି କେମିତି ବିପଦ ସଂକେତ ରହିଛି, 10.36 ରହିଛି ବିପଦ ସଂକେତ, କିନ୍ତୁ ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ ଉପରେ ଏଠି ସୁବର୍ଣ୍ଣରେଖା ପ୍ରବାହିତ ହେଉଛି, ଅର୍ଥାତ୍ 10.50 ମିଟରରେ ବର୍ତ୍ତମାନ ସମୟରେ ବନ୍ୟା ଜଳ ସେଠି ପ୍ରବାହିତ ହେଉଛି। ତ କେଉଁଠି ନା କେଉଁଠି ସ୍ଥିତି ଇଏ ବର୍ତ୍ତମାନ ସମୟରେ ବିଗୁଡ଼ୁଛି କୁହାଯାଇପାରେ ଏବଂ ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ଇଏ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ଏବଂ ବାଲିଆପାଳ ଭୋଗରାଇରେ ବନ୍ୟା ପାଣି ପଶୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।